ଓଡ଼ିଶାର ବୋହୂ ହେବେନି ନୋରା। ଅଶ୍ଳୀଳ ନାଚି ବିବାଦରେ ଫଶିଲେ ନୋରା। ଅଶ୍ଳୀଳ ହୁକ୍ ଷ୍ଟେପକୁ ଡବଲ ମିନିଂ ଗୀତରେ ଅଭିନୟ କରି ବିପଦକୁ ଡାକିଛନ୍ତି ନୋରା ଫତେହି। ସଞ୍ଜୟ ଦତ୍ତଙ୍କ ସହ ଅଶ୍ଳୀଳଠୁ ଅଶ୍ଳୀଳ ସିନ୍ ରହିଛି। ବଢ଼ିଲା ଅଡୁଆ, ଥାନାକୁ ଗଲା କଥା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇରାଲ ହୋଇଛି ସଞ୍ଜୟ ଦତ୍ତଙ୍କ ସହିତ ଅଶ୍ଳୀଳ ହୁକ୍ ଷ୍ଟେପ୍। ଦର୍ଶକ ବନ୍ଧୁ, ଗୀତରେ ଖାଲି ଡବଲ ଆଉ ଡବଲ ମିନିଂ ଆଉ ନାଚ ଯିଏ ଦେଖିବ ସିଏ ଆଖି ବନ୍ଦ କରିଦେବ। ପରିବାର ସହିତ ନୁହେଁ ଆଜ୍ଞା, ଏକୁଟିଆରେ ବି ଦେଖିଲେ ଆଖି ବନ୍ଦ ହେଇଯିବ, ଟିକିଏ ଲାଜ ସରମ ଲାଗିପାରେ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଏହି ଭିଡ଼ିଓକୁ ନେଇ ପହଞ୍ଚିଛି ଥାନାରେ କଥା। ଦର୍ଶକ ବନ୍ଧୁ, ଭିଡ଼ିଓରେ ଅଛନ୍ତି ସଞ୍ଜୟ ଦତ୍ତଙ୍କ ସହିତ ନୋରା ଫତେହି। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଗୀତରେ ଏମିତି ହୁକ୍ ଷ୍ଟେପ୍ ରହିଛି ଯାହା ଲାଜକୁ ବି ଲାଜ ଲାଗିବ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏପଟେ ନୋରା ଫତେହି ବିବାଦରେ ଫସିଥିବା ବେଳେ ବାଦଶାହ ବି ବିବାଦରେ ଫସି ରହିଛନ୍ତି। ଏପରିକି ବିଦେଶ ଯିବାକୁ ମନା କରିଛି ପୋଲିସ। ହଁ ଆଜ୍ଞା, ସଞ୍ଜୟ ଦତ୍ତ ଏବଂ ନୋରା ଫତେହିଙ୍କ ଉପରେ ନିର୍ମିତ ଏକ ଗୀତ ସୋସିଆଲ ମିଡିଆରେ ହଙ୍ଗାମା ସୃଷ୍ଟି କରିଛି। ଆଉ ଶେଷରେ ବାଧ୍ୟ ହୋଇ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ତାକୁ ଡିଲେଟ୍ କରିବାକୁ ପଡ଼ିଛି। ଲଗାତାର ଟ୍ରୋଲିଂ ଏବଂ ଇଣ୍ଟରନେଟ୍ରେ ପ୍ରବଳ ବିରୋଧ ଦେଖିବା ପରେ ନିର୍ମାତା ଏହି ଗୀତକୁ ୟୁଟ୍ୟୁବରୁ ଡିଲେଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଗୀତରେ ଖାଲି ଅଶ୍ଳୀଳ ନାଚ ଛଡ଼ା ଆଉ କିଛି ନାହିଁ। ଯେଉଁ ଭିଜୁଆଲକୁ, ଯେଉଁ ସିନ୍କୁ ଆପଣ ବି ଦେଖିଦେଲେ ଆଖି ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଏହି ଗୀତରେ ନୋରାଙ୍କର ବେଶଭୂଷା ଅତି ହୀନ ରହିଥିଲା। ଏତେ ଭୟଙ୍କର ବେଶଭୂଷା ରହିଥିଲା ଯେ ଯିଏ ଦେଖିବ ସିଏ ଭାବିବ ଇଏ କେଉଁ ଇଂଲିଶ ହିରୋଇନ୍। ନୋରାଙ୍କ ବେଶଭୂଷା ଏବଂ ହୁକ୍ ଷ୍ଟେପ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଶେଷରେ ୟୁଟ୍ୟୁବରୁ ଏହି ଗୀତକୁ ତୁରନ୍ତ ଡିଲେଟ୍ କରାଯାଇଛି। ହଁ ଆଜ୍ଞା, ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ଅଭିନୀତ ଆଗାମୀ ସିନେମା କେଡି ଦ ଡେଭିଲର ନୂଆ ଗୀତ ରିଲିଜ୍ ହେବା ପରଠାରୁ ଖୁବ୍ ଚର୍ଚ୍ଚା ଆଉ ଖୁବ୍ ବିବାଦରେ ଫସି ରହିଛି। ଦର୍ଶକ ବନ୍ଧୁ, ଏହାର ପ୍ରମୁଖ କାରଣ ହେଉଛି ଅଶ୍ଳୀଳ ଲିରିକ୍ସ ସହିତ ଅଶ୍ଳୀଳ ହୁକ୍ ଷ୍ଟେପ୍। ଦର୍ଶକ ବନ୍ଧୁ, ଲଗାତାର ଟ୍ରୋଲିଂ ହେବା ଫଳରେ ସମସ୍ତେ ବିରୋଧ କରିଥିଲେ। ଆଉ ଯାହାପରେ ନିର୍ମାତା ସରକେ ଚୁନର ତେରି ସରକେ ଗୀତଟିକୁ ୟୁଟ୍ୟୁବରୁ ଡିଲେଟ୍ କରିବାକୁ ବାଧ୍ୟ ହୋଇଛନ୍ତି। ଆଉ ଶେଷରେ କଥା ଯାଇ ପହଞ୍ଚିଛି ଥାନାରେ। ଆଉ ବିବାଦରେ ଫସିଛନ୍ତି ନୋରା। ଆଉ ହରିୟାଣା ଉପରେ ଖରାପ ଗୀତ ଗାଇ ମହିଳାଙ୍କ ଉପରେ ଖରାପ ଟିପ୍ପଣୀ ଦେଇ ଏପଟେ ବିବାଦରେ ଫସିଛନ୍ତି ବାଦଶାହ। ବାଦଶାହଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ବାଦଶାହ ବର୍ତ୍ତମାନ ବିଦେଶକୁ ଯାଇ କୌଣସି ଗୀତ ଗାଇପାରିବେ ନାହିଁ। ଆଉ ଯାହାକୁ କଡ଼ା ଚେତାବନୀ ଦେଇଛି ପୋଲିସ। ଯଦି ବାଦଶାହ ପୋଲିସର କଥା ନ ମାନନ୍ତି, ତେବେ ତାଙ୍କୁ ଗିରଫ ବି କରାଯାଇପାରେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.